ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର OTET 2014 ମସିହାର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ବୁଝିହେଲା ପିଲାମାନେ? କେଉଁଟା ନା ପେପର 2। ବୁଝିହେଲା? 2013 ମସିହାର ଆପଣଙ୍କର ପେପର 1, ପେପର 2 ଅଲରେଡ଼ି କଭର ହେଇସାରିଛି। ବୁଝିଲା? ପ୍ଲେଲିଷ୍ଟରେ ଆପଣ ଯାଇକି ଚେକ୍ କରିପାରିବେ। ଦେନ୍ 2014 ମସିହାର ମଧ୍ୟ ପେପର 1 ଆମେ ଅଲରେଡ଼ି କମ୍ପ୍ଲିଟ୍ କରି ସାରିଲେଣି। ବୁଝିହେଲା? ପ୍ରତ୍ୟେକ ପେପରର ସବୁ ନମ୍ବର ଆମେ ଡିସ୍କସନ୍ କରୁଛେ ପିଲାମାନେ, ଗୋଟେ ଗୋଟେ କରିକି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ରହିବ ଭିଡ଼ିଓ ଗୁଡ଼ାକ, କାରଣ ଏଇଥର ଆମେ ଟାର୍ଗେଟ୍ ରଖିଛୁ 120+। ବୁଝିହେଲା? ଓଟିଇଟିରେ 120+ ଆମର ଟାର୍ଗେଟ୍ ଅଛି ବୋଥ୍ ପେପରରେ। ବୁଝିଲା? ପେପର 1, ପେପର 2ରେ। ତ ସେଥିପାଇଁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବୁଝିଲା? କାରଣ ଆକୁ ଆହୁରି ମଧ୍ୟ ଆମର ଟାର୍ଗେଟ୍ ଅଛି କ'ଣ? ଲାଷ୍ଟ 10 ଇୟର୍ସର କ୍ୱେଶ୍ଚିନ୍। ବୁଝିହେଲା? କ୍ୱେଶ୍ଚିନ୍ ପେପର ଆମେ ଯଦି ଡିସ୍କସନ୍ କରିଦେଉଛେ, ତେବେ ଏଇଟା କଭର କରିବା ପାଇଁ ଇଜି ରହିଯିବ ଆମ ପାଇଁ। ବୁଝିହେଲା? 2013 ସରିଛି, 2014 ମଧ୍ୟ ସରିଛି। ଆକୁ 2015, 16, 17, ଏମିତିକି ଆମେ 2021 ପର୍ଯ୍ୟନ୍ତ ଆମେ କ'ଣ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଆମେ ସଲ୍ଭ କରିବା। ବୁଝିଲା? ତେଣୁ ଆଜି ଆମେ ଡିସ୍କସନ୍ କରିବା କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପେପର 2। ବୁଝିଲା? 2014 ମସିହାର କ'ଣ ରହିଛି? ଆମେ ଟାର୍ଗେଟ୍ ରଖିବା 30ରୁ 30 ଯେମିତି ରହିବ। ଠିକ୍ ଅଛି? ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ଯେଉଁ ସାଙ୍ଗମାନେ ଆପଣଙ୍କର OTET ପାଇଁ ଏଥର ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖକୁ ସେୟାର କରିଦେବ ପିଲାମାନେ। ବୁଝିଲା? ବହୁତ ଭ୍ୟାଲୁଏବୁଲ୍ ରହିବ। ନହେଲେ ମୁଁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଗୁଡ଼ାକ ଦେଇଦେବି ଆପଣଙ୍କ ପାଇଁ। ବୁଝିଲା? ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍, କେଉଁ ଗୁଣଟି ସୃଜନଶୀଳତାର ସୂଚକ ନୁହେଁ? ବୁଝିଲା? ସୃଜନଶୀଳତା ମାନେ କ'ଣ ପିଲାମାନେ? କ୍ରିଏଟିଭିଟି। ବୁଝିଲା? କେଉଁଟା କ୍ରିଏଟିଭିଟି ନୁହେଁ କହୁଛି। ଚିନ୍ତନର ମୌଳିକତା, କେନ୍ଦ୍ରାଭିମୁଖୀ ଚିନ୍ତନ, ବାକ୍ପଟୁତା ଓ ନମନୀୟତା। ପିଲାମାନେ, କେଉଁଟା ନା ଅରିଜିନାଲିଟି ଇନ୍ ଥିଙ୍କିଂ, ନା କନଭର୍ଜେଣ୍ଟ ଥିଙ୍କିଂ, ନା ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି? କେଉଁଟା ହେବ ଆମର ସଠିକ୍ ଆନ୍ସର୍ ନା ପିଲାମାନେ? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି କନଭର୍ଜେଣ୍ଟ ଥିଙ୍କିଂ। ବୁଝିଲା? କାହିଁକି? ଦେଖ, ଶୁଣ, ଦେଖ, ଯେତେବେଳେ ଆମେ କ'ଣ ପିଲାଟି ଯେତେବେଳେ କ୍ରିଏଟିଭିଟି ଥିବ ବା କ୍ରିଏଟିଭ୍ ଥିବ, ତାର ଚିନ୍ତାଧାରା କ୍ରିଏଟିଭ୍ ଥିବ, ତ ସେ ଅରିଜିନାଲ ଥିଙ୍କିଂ କରିବ, ତାର ଥିଙ୍କିଂରେ ଫ୍ଲୁଏନ୍ସି ଆସିବ, ଫ୍ଲେକ୍ସିବିଲିଟି ମଧ୍ୟ ଆସିବ। କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ଯେଉଁ ପିଲାର ଅଛି, ତାକୁ କ'ଣ ରହିଛି ପିଲାମାନେ? କେନ୍ଦ୍ରାଭିମୁଖୀ ଚିନ୍ତନ ପରା। ବୁଝିଲା? କେବଳ ତା ପାଖରେ ଗୋଟିଏ ହିଁ ସଲ୍ୟୁସନ୍ ଅଛି। ବୁଝିଲା? ସେ ସବୁ ପ୍ରକାର ପ୍ରୋବ୍ଲେମକୁ ଗୋଟିଏ ଚିନ୍ତାଧାରାରେ ସେ ଦେଖେ, ତ ତାକୁ କୁହାଯାଉଛି ଆମର କେନ୍ଦ୍ରାଭିମୁଖୀ ଚିନ୍ତନ। ତ କ୍ରିଏଟିଭିଟିର ଇଏ ଲକ୍ଷଣ ନୁହେଁ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନମ୍ବର 2, କେଉଁ ପ୍ରଣାଳୀ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ? ପିଲାମାନେ, ପ୍ରତିଭାଶାଳୀ ଶିକ୍ଷାର୍ଥୀ ମାନେ କ'ଣ? ଗିଫ୍ଟେଡ୍ ଚାଇଲ୍ଡ। ବୁଝିହେଲା? By which method a gifted child can be identified? Interview, intelligence testing, diagnostic testing, attitude testing. କୋଉଟା ହେବ ପିଲାମାନେ? ସାକ୍ଷାତକାର ନା ବୁଦ୍ଧି ପରୀକ୍ଷଣ ନା ନୈଦାନିକ ପରୀକ୍ଷଣ ନା ମନୋବୃତ୍ତି ପରୀକ୍ଷଣ? କୋଉଟା ହେବ ଆପଣଙ୍କର? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? କାହିଁକି? ଆମେ ଯେତେବେଳେ ପିଲାର ଇଣ୍ଟେଲିଜେନ୍ସ ଟେଷ୍ଟିଂ କରିବା, ସେଇ ସମୟରେ ଆମେ ଜାଣିପାରିବା ଯେ ତାର କେତେ ନଲେଜ ଅଛି। ବୁଝିଲା? ଇଣ୍ଟରଭ୍ୟୁରେ ମଧ୍ୟ ଜାଣିପାରିବାନି। ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ କେତେବେଳେ? ଯେତେବେଳେ ପିଲାଟି ଯେଉଁଟା କ'ଣ ତାର ପ୍ରୋବ୍ଲେମ୍ ଦୂର କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ କରୁ। ବୁଝିଲା? ଆଟିଟ୍ୟୁଡ୍ ଟେଷ୍ଟିଂ ମଧ୍ୟ ହେବ ନାହିଁ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଦ୍ଧି ପରୀକ୍ଷଣ। ଦେଖିବା ନମ୍ବର 3, ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ଏହି ପରୀକ୍ଷା ପ୍ରଥମେ କିଏ କରିଥିଲେ ପିଲାମାନେ? ପାଭଲଭ ନା ଥର୍ଣ୍ଡାଇକ୍ ନା ଗାଲ୍ଟନ ନା କୋହଲର? କିଏ କରିଥିଲେ ପିଲାମାନେ? ଆମର 3 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିଲା? ପାଭଲଭ ଏହି ପରୀକ୍ଷାଟି କରିଥିଲେ। ବୁଝିହେଲା? ଥର୍ଣ୍ଡାଇକ୍ କ'ଣ କରିଥିଲେ? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ହଁ ନାଇଁ? ଅଲରେଡ଼ି ଏଇ ସବୁ ଗୁଡ଼ାକ ଡିସ୍କସନ୍ କରାଯାଇଛି ପ୍ରିଭିୟସ୍ କ୍ଲାସ୍ରେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ନମ୍ବର 4 ଦେଖିବା। 4 ନମ୍ବର କ'ଣ ଦେଇଛି? କେଉଁଟି ବାହ୍ୟିକ ଅଭିପ୍ରେରଣ ମାନେ କ'ଣ ପିଲାମାନେ? ମୋଟିଭେସନ୍। ଅଭିପ୍ରେରଣ ମାନେ ମୋଟିଭେସନ୍, ବାହ୍ୟିକ ମାନେ ଏକ୍ସଟର୍ନାଲ। ଏକ୍ସଟର୍ନାଲ ମୋଟିଭେସନ୍ କେଉଁଟା କହୁଛି? ଜ୍ଞାନ ପାଇଁ ତୃଷ୍ଣା, ବୃତ୍ତି, ଆତ୍ମସମ୍ମାନ ବୋଧ ଓ ପ୍ରଶଂସା। କ'ଣ ପିଲାମାନେ, କେଉଁଟା ଏକ୍ସଟର୍ନାଲ ମୋଟିଭେସନ୍? କେଉଁଟା? ପ୍ରଶଂସା ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ପିଲାମାନେ। ବୁଝିଲା? ପ୍ରଶଂସା ହେଇଗଲା ଆମର ଏକ୍ସଟର୍ନାଲ ମୋଟିଭେସନ୍। ବୁଝିଲା? ଦେନ୍ ଯିବା 5 ନମ୍ବରକୁ। 5 ନମ୍ବର କ'ଣ କହିଛି? କେଉଁଟି ପାରଦର୍ଶିତା ଶିକ୍ଷଣର ପ୍ରଥମ ପର୍ଯ୍ୟାୟ? ଗୋଟେ ପିଲାମାନେ କ'ଣ ମାଷ୍ଟରୀ ଲର୍ଣ୍ଣିଂ ଉପରେ କ୍ୱେଶ୍ଚିନ୍ ଆସିଲା। ଏଗୁଡ଼ାକ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ ବହୁତ ପ୍ରକାର କ୍ୱେଶ୍ଚିନ୍, ହଁ ନା ନାଇଁ? ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଅପସନ୍ ଗୁଡ଼ାକ କ'ଣ ଦେଇଛି? ପାରଦର୍ଶିତାର ସ୍ତର ନିରୂପଣ, ପାରଦର୍ଶିତାର ଭିତ୍ତିକ ଶିକ୍ଷାଦାନ, ପାରଦର୍ଶିତାର ସଂଜ୍ଞା ନିରୂପଣ ଆଉ ପାରଦର୍ଶିତା ଲାଭ ନିମନ୍ତେ ଯୋଜନା ପ୍ରସ୍ତୁତ। ପିଲାମାନେ, ପ୍ରଥମ ପର୍ଯ୍ୟାୟ, ଫାର୍ଷ୍ଟ ଷ୍ଟେପ୍ କେଉଁଟା? 5 ନମ୍ବରର ଆମର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପିଲାମାନେ। ପ୍ରଥମେ ଆମେ ପାରଦର୍ଶିତାର ସଂଜ୍ଞା ଆମେ ଜାଣିବା, ବୁଝିଲା? ଡେଫିନେସନ୍ ଅଫ୍ ମାଷ୍ଟରୀ ଲର୍ଣ୍ଣିଂ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଆମେ ଯେଉଁ ବି ଜିନିଷ ଉପରେ ପଢ଼ିବାକୁ ଯାଉଛେ କିମ୍ବା ଶିଖିବାକୁ ଯାଉଛେ, ପ୍ରଥମେ ଆମେ କ'ଣ ସେଟା କେଉଁ ବିଷୟରେ ଆମେ ପଢ଼ିବା, ତାର କ'ଣ ଡେଫିନେସନ୍ କ'ଣ, ଆମେ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା। ପରେ ନେକ୍ସଟ ଆମର ଯାହା ରହୁଛି, ପ୍ଲାନିଂ ରହୁଛି କିମ୍ବା ଲେଭେଲ୍ ରହୁଛି, ସେଗୁଡ଼ାକ ରହୁଛି ପରର କଥା। ଫାଷ୍ଟ ଆମେ କ'ଣ ତାର ଡେଫିନେସନ୍କୁ ହିଁ ଦେଖିବା। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। 6 ନମ୍ବର ଯିବା। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ କହିଛି ପିଲାମାନେ। ଅଲରେଡ଼ି ଇଭାଲୁଏସନ୍କୁ ନେଇକି ଆମେ ଅନେକ ସାରା କୋଶ୍ଚିନ୍ ଆମେ ସଲ୍ଭ କରିସାରିଲେଣି। ଆପଣମାନେ କୋଶ୍ଚିନ୍ ମାନେ କ'ଣ ଅପସନ୍ ଗୁଡ଼ାକ ଦେଖିଲେ ହିଁ ଜାଣିପାରିବେ କେଉଁଟା ସଠିକ୍ ଆନ୍ସର୍। ରେଟିଂ ସ୍କେଲ୍ ନା ପ୍ରୋଗ୍ରେସ୍ କାର୍ଡ଼ ନା ଚେକ୍ ଲିଷ୍ଟ ନା ପ୍ରଶ୍ନଗୁଚ୍ଛ? କ'ଣ ପିଲାମାନେ? ଭେରି ଗୁଡ୍, ଆପଣଙ୍କର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍। 6 ନମ୍ବର ଅପସନ୍ ବି ହେଇଗଲା ସଠିକ୍ ଆନ୍ସର୍, ପ୍ରୋଗ୍ରେସ୍ କାର୍ଡ଼। କାହିଁକି? ପ୍ରୋଗ୍ରେସ୍ କାର୍ଡ଼ରେ ମୂଲ୍ୟାୟନକୁ ଲିପିବଦ୍ଧ କରିକି ଲେଖାଯାଇଥାଏ ପିଲାମାନେ, ବୁଝିଲା? ପିଲାଟି କେତେ ମାର୍କ ରଖିଛି, କେତେ ମାର୍କରୁ କ'ଣ ରଖିଛି, ପ୍ରୋଗ୍ରେସ୍ କାର୍ଡ଼ରେ ତାକୁ ଲେଖାଯାଇଥାଏ। ଏଇଟା ମୂଲ୍ୟାୟନର ଦୃଷ୍ଟିକୋଣ ନୁହେଁ ଏଇଟା, ବୁଝିଲା? ରେଟିଂ ସ୍କେଲ୍ ଗୋଟେ, ଇଭାଲୁଏସନ୍ ପଏଣ୍ଟ, ଚେକ୍ଲିଷ୍ଟ ମଧ୍ୟ, ପ୍ରଶ୍ନଗୁଚ୍ଛ ମଧ୍ୟ। କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ରେ ପିଲାର କେତେ ମାର୍କ ରଖିଛି, କ'ଣ ରଖିଛି, ତାକୁ ଆମେ ଲିପିବଦ୍ଧ କରିକି ରଖିଥାଉ, ବୁଝିଲା? ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନମ୍ବର 7କୁ। ଦେଖ, 7 ନମ୍ବର କ'ଣ କହିଛି? ପିଆଜେଙ୍କ ମତ ଅନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ ପିଲାମାନେ? According to Piaget, cognitive development takes place in which group of learners at the concrete operational stage? ବୁଝିଲା? କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ପିଲାମାନେ। ପିଆଜେଙ୍କର ଆମେ କ'ଣ ଅଲରେଡ଼ି ଡିସ୍କସନ୍ କରିସାରିଛେ, ହଁ ନା ନାଇଁ? ଚାରିଟା ଷ୍ଟେଜ୍ ଦେଇଥିଲେ, କ'ଣ କ'ଣ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ ପ୍ରିଭିୟସ୍ ଭିଡ଼ିଓରେ। ତ 7 ନମ୍ବର ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୁଝିଲା? ଠିକ୍ ଅଛି, ପ୍ରାଇମେରୀ ବା ପ୍ରାଥମିକ। ଦେନ୍ ଆମେ ଯିବା ପିଲାମାନେ କ'ଣ ନମ୍ବର 8କୁ। 8 ନମ୍ବର କ'ଣ କହିଛି? ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରିକି ଏହା କରିଥାନ୍ତି ପିଲାମାନେ? ଦୃଷ୍ଟ ଲିଖନକୁ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି କାହିଁକି ପିଲାମାନେ? ମାନସିକ ନା ସ୍ନାୟବିକ ପେଶୀୟ ନା ବୌଦ୍ଧିକ ନା ଆବେଗିକ? କ'ଣ ପାଇଁ ପିଲାମାନେ? ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ 8 ନମ୍ବର, ବୁଝିଲା? ସେନ୍ସରି ମୋଟର ଉପରେ ସେ ଅଧିକା ଧ୍ୟାନ ଦେଇଥାନ୍ତି। ତ 8 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେଖିବା 9 ନମ୍ବର। ଦେଖ ପିଲାମାନେ, ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍, ବୁଝିଲା? ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଦେଖାଯାଇଥାଏ? ବୁଝିଲା? ସ୍ଲୋ ଲର୍ଣ୍ଣର ବା ବ୍ୟାକୱାର୍ଡ ଲର୍ଣ୍ଣର୍ସଙ୍କ ପାଖରେ କେଉଁଟା ଦେଖାଯାଇଥାଏ ପିଲାମାନେ? ବିଶ୍ଳେଷଣ ଦକ୍ଷତା। ଏଇଟା କ'ଣ? ଏଇଟା ଭଲ ଷ୍ଟୁଡେଣ୍ଟ ଗୁଡ଼ାକ କରିପାରିବେ, ଏବିଲିଟି ଅଫ୍ ଆନାଲିସିସ୍। ତ ସ୍ଲୋ ଲର୍ଣ୍ଣର ଏଇଟା କରିପାରିବନି, ବିଶ୍ଳେଷଣ କରିପାରିବନି, ହଁ ନା ନାଇଁ? ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ଏଇଟା ମଧ୍ୟ ପିଲାମାନେ ହେବ ନାହିଁ ଆମର, ବୁଝିଲା? ସମ୍ମାନଜନକ ବୃତ୍ତି ନିମନ୍ତେ ଅଭିଳାଷ, କୌଣସି ଡିଜାୟାର ନଥାଏ ଗୋଟେ ସ୍ଲୋ ଲର୍ଣ୍ଣରର। କିନ୍ତୁ ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। କାହିଁକି? ଇନାବିଲିଟି ଟୁ ଏକ୍ସପ୍ରେସ୍ ଆଇଡ଼ିଆସ୍, ବୁଝିଲା? ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 10 ନମ୍ବର। 10 ନମ୍ବର କ'ଣ କହିଛି? ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ ପିଲାମାନେ? ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ସାମାଜିକ ବ୍ୟବହାରର ବିକାଶ, ସମାଜର ବିକାଶ, ବ୍ୟକ୍ତିର ବିକାଶ, ଗୋଷ୍ଠୀର ବିକାଶ। ଦେଖ, ଶିକ୍ଷାର୍ଥୀର ସାମାଜିକ ବିକାଶ ତ ପିଲାମାନେ କ'ଣ? ଏଇଟା 10 ନମ୍ବରର ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଠିକ୍ ଅଛି। କାହିଁକି? ସମାଜର ବିକାଶରେ ଶିକ୍ଷାର୍ଥୀର ବିକାଶ ହେବ ନାହିଁ, ବ୍ୟକ୍ତିର ବିକାଶ ହେଲେ ଶିକ୍ଷାର୍ଥୀର ବିକାଶ ହେବ ନାହିଁ, ସାମାଜିକ ବିକାଶ ହେବ ନାହିଁ, ଗୋଷ୍ଠୀର ବିକାଶ ହେଲେ ମଧ୍ୟ ଶିକ୍ଷାର୍ଥୀର ସାମାଜିକ ବିକାଶ ହେବ ନାହିଁ, ବୁଝିଲା? ଡେଭଲପମେଣ୍ଟ ଅଫ୍ ସୋସିଆଲ ବିହେଭିୟର ଯେତେବେଳେ ହୁଏ, ସେତେବେଳେ ସୋସିଆଲ ଡେଭଲପମେଣ୍ଟ ଲର୍ଣ୍ଣରର ହୁଏ, ବୁଝିଲା? ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 11 ନମ୍ବରକୁ। ପାଠ୍ୟଦାନ ଆରମ୍ଭରେ କେତେକ ପ୍ରଶ୍ନ ପଚରା ଯାଇଥାଏ, ଏହା ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବେସିତ? ବୁଝିଲା? ଯେତେବେଳେ ଆମେ କ'ଣ ନୂଆ ଚାପ୍ଟରଟିଏ ପାଠ ପଢ଼ାଇବା ପାଇଁ ଆମେ ଷ୍ଟାର୍ଟ କରୁ, ତା ପୂର୍ବରୁ ଆମେ କିଛି କ୍ୱେଶ୍ଚିନ୍ ପିଲାଙ୍କୁ ପଚାରିଥାଉ, ବୁଝିଲା? କାହିଁକି? ଫଳାଫଳ ଜାଣିବା ପାଇଁ, ଅଭ୍ୟାସ କରିବା ପାଇଁ, ପ୍ରସ୍ତୁତି କରିବା ପାଇଁ, ଉପଯୋଗ କରିବା ପାଇଁ। କେଉଁଟା ପିଲାମାନେ? ଏଇ କ୍ୱେଶ୍ଚିନ୍ଟି ହେଉଛି 11 ନମ୍ବର ଆପଣଙ୍କର ଲ ଅଫ୍ ରେଡିନେସ୍, ବୁଝିଲା? ଯେଉଁଟାକି ପୂର୍ବ ଜ୍ଞାନ ଆମେ ଟେଷ୍ଟ କରିଥାଉ, ବୁଝିଲା? ରେଡିନେସ୍ ବା ପ୍ରସ୍ତୁତି କରିଥାଉ ପିଲାଙ୍କୁ, ପିଲାଙ୍କର ନଲେଜ କେତେ ଅଛି, ଆମେ କେଉଁ ହିସାବରେ ଷ୍ଟାର୍ଟ କଲେ ପିଲାଙ୍କୁ ଅଧିକ ଫଳପ୍ରଦ ହେବ। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍ 11 ନମ୍ବର, ବୁଝିଲା? ଯିବା 12 ନମ୍ବରକୁ। 12 ନମ୍ବର ଦୁଇଟା ଷ୍ଟେଟମେଣ୍ଟ ଦେଇଛି ପିଲାମାନେ, କେଉଁଟା ଠିକ୍ କେଉଁଟା ଭୁଲ କହିଛି। ସମସ୍ତ ସକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ଗୁଡ଼ିକ ସର୍ବଦା ମନ୍ଦ। ପିଲାମାନେ, ଦୁଇଟା ଷ୍ଟେଟମେଣ୍ଟ କେଉଁଟା ଠିକ୍ କେଉଁଟା ଭୁଲ ବୋଲିକି କହୁଛି, ବୁଝିଲା? 12 ନମ୍ବର ଆମର ଦେଖ, ସବୁବେଳେ କ'ଣ all positive emotion are always good? Always good ହେବ ନାହିଁ ପିଲାମାନେ, ଭୁଲ ଅଛି। ଆଉ ଏଇଟା ଅଲୱେଜ୍ ବେଡ୍ ମଧ୍ୟ ହେବ ନାହିଁ, ନେଗେଟିଭ୍ ଇମୋସନ୍ ଗୁଡ଼ାକ ଇଏ ମଧ୍ୟ ଭୁଲ ଅଛି। ତ both I and second I are wrong. Option D ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଉଭୟ ଆଇ ଏବଂ ସେକେଣ୍ଡ I ଭୁଲ ଅଛି ଏଠି। ଦେନ୍ ଆମେ ଯିବା, କେଉଁ ଭେନ୍ ଚିତ୍ରଟି ପ୍ରଥମେ କ'ଣ ଜ୍ଞାନ, ବୋଧ ଆଉ ପ୍ରୟୋଗର କ୍ରମବର୍ଦ୍ଧିଷ୍ଣୁ ପରିସରକୁ ସୂଚାଉଛି ପିଲାମାନେ, ବୁଝିଲା? Knowledge, understanding and application.
ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍ ପିଲାମାନେ। ବୁଝିଲା? ରହିଲା ଆପଣଙ୍କର ଜ୍ଞାନ, ବୋଧ ଆଣ୍ଡ ପ୍ରୟୋଗ। ବୁଝିହେଲା? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 14 ନମ୍ବରକୁ। ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟି ଉପଯୁକ୍ତ ନୁହେଁ ପିଲାମାନେ? କେଉଁଠି? ଶିକ୍ଷଣର ପ୍ରାରମ୍ଭିକ ସ୍ତରରେ, ବୁଝିଲା? ଶିକ୍ଷାର୍ଥୀର ଜ୍ଞାନାତ୍ମକ ବିକାଶ ନିମନ୍ତେ କେଉଁଟା ଉପଯୁକ୍ତ ନୁହେଁ? ବ୍ୟାଖ୍ୟାକରଣ, ବର୍ଗୀକରଣ, ଦେନ୍ ଆଉ ଦୁଇଟା କ'ଣ ଦେଇଛି? ପୃଥକୀକରଣ ଆଉ ଶୂନ୍ୟ ସମ୍ବନ୍ଧୀୟ ତର୍କ। ପିଲାମାନେ, କ'ଣ ପ୍ରାଥମିକ ସ୍ତରରେ କହିଛି, ହଁ ନା ନାଇଁ? ପ୍ରାଥମିକ ସ୍ତରରେ ପିଲାଟି କେବେ ବି ତର୍କରେ କରିପାରିବ ନାହିଁ। ବୁଝିହେଲା? ତର୍କ କେତେବେଳେ ସେ କରିପାରିବ ନାହିଁ। ପୃଥକୀକରଣ କରିପାରିବ, ଆଉ କ'ଣ ଦେଇଛି? ବର୍ଗୀକରଣ ମଧ୍ୟ କରିପାରିବ, ବ୍ୟାଖ୍ୟାକରଣ ମଧ୍ୟ କିଛିଟାରେ କରିପାରିବ, କିନ୍ତୁ ତର୍କ କରିପାରିବ ନାହିଁ ପ୍ରାରମ୍ଭିକ ସ୍ତରରେ। ବୁଝିଲା? ତ 14 ନମ୍ବରର ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ଆମେ ଯିବା 15 ନମ୍ବରକୁ। ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ ପିଲା? ବୁଝିଲା? ଯାହାର ଭିଜୁଆଲି ଇମ୍ପେୟାର୍ଡ ଥିବେ ବା ତାଙ୍କର କ'ଣ ଆଖି କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ଥିବ, ଯଦି ସେମାନେ ଦେଖିବାରେ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଥିବେ, ସେମାନେ କେଉଁ ସ୍ୱତନ୍ତ୍ର ଗୋଷ୍ଠୀରେ ଅନ୍ତର୍ଗତ? ମାନସିକ ଅସୁବିଧା ନାହିଁ, ବିଲକୁଲ ନାହିଁ। ଆର୍ଥିକ ଅସୁବିଧା ଇଏ ମଧ୍ୟ ନାହିଁ। ସାମାଜିକ ଅସୁବିଧା ଇଏ ମଧ୍ୟ ହେବନି। ପିଲାମାନେ, 15ର ଆମର ଡି ହେଇଯିବ ସଠିକ୍ ଆନ୍ସର୍। ଏଇଠି କୌଣସିଟି ନୁହେଁ। ବୁଝିଲା? ନା ସେମାନେ ମାନସିକ ଅସୁବିଧାରେ ଥାଆନ୍ତି, ନା ଆର୍ଥିକ ଅସୁବିଧା, ନା ସାମାଜିକ ଅସୁବିଧା, କୌଣସିଟି ନୁହେଁ ପିଲାମାନେ। ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ ଥିବେ, ସେମାନେ ଏଠି କୌଣସିଟି ନୁହେଁ ହେଇଯିବ। ବୁଝିଲା? 16 ନମ୍ବର ଦେଖିବା ପିଲାମାନେ, କ'ଣ ଦେଇଛି? କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ବୁଝିଲା? ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ। ଆଉ ଡିରେ ଦେଇଛି ଉପରୋକ୍ତ ସମସ୍ତ। ପିଲାମାନେ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ମ୍ୟାକ୍ସିମମ୍ କେସ୍ରେ ଆମର ଉପରୋକ୍ତ ସମସ୍ତ ନିଶ୍ଚିତ ଭାବରେ ଆମର ସଠିକ୍ ଆନ୍ସର୍ଟି ହୁଏ। ବୁଝିଲା? ଯଦି ବି କିଛି ଡାଉଟ୍ ରୁହେ, ଆପଣମାନେ ଆଉ ଥରେ ତିନୋଟି ଅପସନ୍କୁ ଆନାଲିସିସ୍ କରିନେବେ। ତାପରେ ଆପଣମାନେ ନିଶ୍ଚିତ ଭାବରେ ଆନ୍ସର୍ଟି ପାଇଯିବେ କ'ଣ? ଅଲ୍ ଅଫ୍ the above. ବୁଝିଲା? ନିଶ୍ଚିତ ଭାବରେ ଭିଡ଼ିଓକୁ ପଜ୍ କରିକି ଆପଣମାନେ ଆଉ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ ଅପସନ୍ ଗୁଡ଼ାକ। ବୁଝିଲା? ନିଶ୍ଚିତ ଭାବରେ ଆନ୍ସର୍ଟି ଆସିଯିବ ଆପଣଙ୍କର ଅପସନ୍ ଡି। ଦେଖିବା 17 ନମ୍ବର। ଗୋଟିଏ ଶ୍ରେଣୀରେ ପଢ଼ୁଥିବା 20 ଜଣ ପିଲାଙ୍କର ମାଧ୍ୟମାନ ବୟସ ପିଲାମାନେ 12 ବର୍ଷ। ବୁଝିଲା? ଗୋଟେ ଶ୍ରେଣୀରେ 20 ଜଣ ପିଲା ଅଛନ୍ତି, ତାଙ୍କର କ'ଣ ଏଭାରେଜ ତାଙ୍କର ବର୍ଷ ହେଉଛି 12 ବର୍ଷ। ବୁଝିଲା? ସେମାନଙ୍କ ମଧ୍ୟରୁ 10 ବର୍ଷର ପିଲା, ଗୋଟିଏ ପିଲା ଶ୍ରେଣୀ ଛାଡ଼ି ଚାଲିଗଲା ଓ ଗୋଟିଏ ନୂଆ ପିଲା ନାମ ଲେଖାଇଲା। ବର୍ତ୍ତମାନ ସେମାନଙ୍କର ମାଧ୍ୟମାନ ବୟସ କେତେ ହେଇଗଲା ପିଲାମାନେ? ନା 12.2। ବୁଝିଲା? ତ ନୂଆ ପିଲାଟିର ବୟସ ଆମକୁ ପଚାରିଛି। ସର୍ବପ୍ରଥମେ ଆମେ କ'ଣ କରିବା ପିଲାମାନେ? 20 ଜଣ ପିଲା ଥିଲେ, ତାଙ୍କର କେତେ ଏଭରେଜ ଇୟର କେତେ ଥିଲା? 12 ବର୍ଷ। ବୁଝିଲା? ପୂର୍ବରୁ 20 ଥିଲେ, ତାଙ୍କର ଏଜ୍ ଥିଲା କେତେ? 12 ବର୍ଷ। ତ ଇଣ୍ଟୁ କରିଦେଲେ ଆମର କେତେ ହେଇଗଲା ଆପଣଙ୍କର? 240 ହେଇଯିବ, ହଁ ନା ନାଇଁ? 240 ବର୍ଷ ହେଇଯିବ। ତ ସେଇଥିରୁ 10 ବର୍ଷର ପିଲାଟି ଛାଡ଼ିକି ଚାଲିଗଲା। ତ 240ରୁ କେତେ 10 ବର୍ଷର ଗୋଟେ ପିଲା ପଳେଇଲା, ତ କେତେ ହେଲା ପିଲାମାନେ? 230 ହେଇଗଲା। 230 କେତେ ଜଣ ପିଲାଙ୍କର? 19 ଜଣ ପିଲାଙ୍କର। ଯେହେତୁ 20 ଜଣ ପିଲାଙ୍କର କେତେ ଏଭରେଜ 12 ଥିଲା, 20 ଜଣଙ୍କର 240 ଥିଲା, ତ ଜଣେ ପଳେଇଲା 10 ବର୍ଷର, ତ 19 ଜଣ ପିଲାଙ୍କର କେତେ ହେଇଗଲା? 230 ହେଇଗଲା। ବୁଝିଗଲା? ତାପରେ କ'ଣ କହୁଛି? ଆଉ ଗୋଟେ ପିଲା ଆସିଲା, ଆଡ଼୍ ହେଇସାରିଲା ପରେ ତାଙ୍କର ବୟସ କେତେ ହେଇଯାଉଛି? 12.2 ବର୍ଷ। ବୁଝିଲା? ତ ପୁଣି 20 ଜଣ ପିଲା ହେଇଗଲେ, ହଁ ନା ନାଇଁ? ଆଉ ଜଣେ ଆଡ଼୍ ହେଇଗଲା, ତ ପୁଣି 20 ହେଇଗଲେ, ତ ତାଙ୍କର କେତେ ହେଇଗଲା ନା 12.2 ହେଇଗଲା। ତ ଏଇଟା କେତେ ହେଇଯିବ ପିଲାମାନେ? ଆମେ ଏହାକୁ ଗୁଣନ କରିଦେଲେ ହେଇଯିବ 244। ବୁଝିଲା? 244 କେତେ ଜଣ? 20 ଜଣ ପିଲାଙ୍କର, ହଁ ନା ନାଇଁ? 19 ଜଣ ପିଲାଙ୍କର ଯଦି 230 ଆଉ 20 ଜଣ ପିଲାଙ୍କର ଯଦି 244, ଏବେ ଆମେ ପାଇପାରିବା ନା ନାହିଁ? 244ରୁ ଯଦି ଆମେ କେତେ, ଏଇଟା 20 ଜଣ ପିଲାଙ୍କର, 19 ଜଣ ପିଲାଙ୍କର ଯଦି ମାଇନସ୍ କରିଦେବା, ତ ଗୋଟେ ପିଲାର ଆମେ ପାଇଯିବା, ହଁ ନା ନାହିଁ? ଯେଉଁ ପିଲାଟା ଆଡ଼୍ ହେଇଛି, 19 ଜଣଙ୍କର କେତେ ଥିଲା? 230 ଥିଲା। ତ ମାଇନସ୍ କରିଦେଲେ କେତେ ହେଇଯିବ ପିଲାମାନେ? 4ରୁ 0 ଗଲେ 4, 4ରୁ 3 ଗଲେ 1, 14 ବର୍ଷ। ପିଲାମାନେ, ଯେଉଁ ଆଉ ଗୋଟେ ପିଲା ନୂଆ ଆଡ଼୍ ହେଲା, ତାର ବୟସ 14 ବର୍ଷ। କେଉଁ ଅପସନ୍ରେ ଅଛି? ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ବୁଝିଲା? 17 ନମ୍ବର ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଆମେ ଯିବା 18 ନମ୍ବରକୁ। 18 ନମ୍ବର କହୁଛି, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି ପିଲାମାନେ? ବୁଝିଲା? ଇଭଲ୍ୟୁସନକୁ ଇଏ ସୂଚାଉଛି। ପିଲାଟି 94.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। କାରଟି ପ୍ରତି ଘଣ୍ଟାରେ କେତେ 80 କିଲୋମିଟର ବେଗରେ ଗତି କରୁଛି ଆଉ 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ପିଲାମାନେ, ମୂଲ୍ୟାୟନ ବା ଇଭଲ୍ୟୁସନକୁ କୋଉଟା ସୂଚାଉଛି? ନିଶ୍ଚିତ ଭାବରେ ଅପସନ୍ ଗୁଡ଼ାକ ପଢ଼ିଦେଲେ ହିଁ ଆମେ ଜାଣିପାରୁଛେ, ହଁ ନା ନାଇଁ? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍।
ଘରର କ୍ଷେତ୍ରଫଳ ସାଙ୍ଗରେ କୌଣସି ମୂଲ୍ୟାୟନ ରହୁନାହିଁ କିମ୍ବା କାରର ଘଣ୍ଟା ପ୍ରତି ବେଗ କିମ୍ବା ବିନୟର ଦୌଡ଼କୁ ମଧ୍ୟ କିଛି ବୁଝାଉନାହିଁ ଇଭାଲୁଏସନ୍କୁ, ବୁଝିଲା? ତ ପିଲାଟି 94.5 ନମ୍ବର ରଖିକି ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଇଏ ହେଇଯାଉଛି ଆପଣଙ୍କର ଇଭାଲୁଏସନ୍ର ଗୋଟେ ଷ୍ଟେଟମେଣ୍ଟ। ଦେନ୍ ଆମେ ଯିବା 19 ନମ୍ବର। ସଭାରେ ଜଣେ ଶ୍ରୋତା ତାଳି ମାରିଲେ ଅନ୍ୟମାନେ ତାଳି ମାରିବେ, ଏହା କେଉଁ ପ୍ରକାର ଅନୁକରଣ? ପିଲାମାନେ, ଅଲରେଡ଼ି ମୁଁ ଇମିଟେସନ୍ ଉପରେ ଗୋଟେ ପ୍ରପର ଭିଡ଼ିଓ ଆପଣଙ୍କୁ ମାନେ କ'ଣ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ରେ ମୁଁ ଡିସ୍କସନ୍ କରିଛି, ବୁଝିଲା, ଇମିଟେସନ୍କୁ ନେଇକି। ତ ଏଇଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ, ଅଜ୍ଞାତ ବା ଅନକନସିୟସ୍, ବୁଝିଲା? ଯେତେବେଳେ ଆମେ ଗୋଟେ ମିଟିଂରେ ବସିଥାଉ କିମ୍ବା ଗୋଟେ ସଭାରେ ବସିଥାଉ, ଯଦି ସମସ୍ତ ଲୋକ ତାଳି ମାରୁଛନ୍ତି, ଆମେ ମଧ୍ୟ ଆପେ ଆପେ ଆମେ ଜାଣିପାରୁଥାଉ, ଜାଣି ନପାରି, ବୁଝିଲା, ଅନକନସିୟସ୍ ମାଇଣ୍ଡରେ ଆମର ହାତ ମଧ୍ୟ ତାଳି ମାରିବା ଷ୍ଟାର୍ଟ କରିଦିଏ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯଦି ବି କିଛି ଡାଉଟ୍ ରହୁଛି, ଆପଣମାନେ ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଦେଖିପାରିବେ, ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି। 20 ନମ୍ବର ଯିବା। କେଉଁଟି ଶିକ୍ଷଣ ବକ୍ରରେ ସମତଳ କ୍ଷେତ୍ର ଦେଖାଯିବାର କାରଣ ନୁହେଁ ପିଲାମାନେ? ପାଠ୍ୟବସ୍ତୁ କ୍ଲିଷ୍ଟତା, ବୁଝିଲା, ଶିକ୍ଷଣ ପାଇଁ ଅଧିକ ସମୟ ବ୍ୟୟ, ବିଶ୍ରାମର ଅଭାବ, ଅସଫଳ ଶିକ୍ଷଣ ପଦ୍ଧତି। କେଉଁଟା ପିଲାମାନେ? 20 ନମ୍ବର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା 21 ନମ୍ବର। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ପ୍ରାନ୍ତ ତିନୋଟି କ'ଣ ପିଲାମାନେ? ବୁଝିଲା, ଶିକ୍ଷା ତିନିଟା ଜିନିଷକୁ ନେଇକି ଗଠିତ। ସେଇ ତିନିଟା ଜିନିଷ କ'ଣ କ'ଣ କହୁଛି ପିଲାମାନେ କ୍ୱେଶ୍ଚିନ୍ରେ, ବୁଝିହେଲା? ଏଇଟା ଯଦି ଏଜୁକେସନ୍ ହେଲା, ଏଇ କେଉଁ କେଉଁ ତିନିଟା ଜିନିଷକୁ ନେଇକି ଏଜୁକେସନ୍ ଗଠିତ କହୁଛି। ଅପସନ୍ ଏରେ ଅଛି ଶିକ୍ଷାର୍ଥୀ, ଶିକ୍ଷକ ଆଣ୍ଡ ସମାଜ। ଦେନ୍ କହିଛି ଶିକ୍ଷାର୍ଥୀ, ଶିକ୍ଷକ, ବିଦ୍ୟାଳୟ। ତାପରେ କହିଛି ଶିକ୍ଷାର୍ଥୀ, ଶିକ୍ଷକ, ପୁସ୍ତକ, ଶିକ୍ଷାର୍ଥୀ, ସମାଜ ଏବଂ ବିଦ୍ୟାଳୟ। କେଉଁଟା ପିଲାମାନେ? ଦେଖ, ଏଜୁକେସନ୍ ଆମର, ବୁଝିଲା, ପ୍ରଥମେ ଶିକ୍ଷାର୍ଥୀ ତ ନିହାତି ଭାବରେ ଦରକାର, ଶିକ୍ଷକ ଏବଂ ସମାଜ। ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିହେଲା? ଏଜୁକେସନ୍ର ଟ୍ରାଇପୋଲାର ପ୍ରୋସେସ୍ ଆପଣମାନେ କ'ଣ ପେଡ଼ାଗୋଜିରେ ପଢ଼ିଥିବେ। ଡାଇରେକ୍ଟ କ୍ୱେଶ୍ଚିନ୍, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 22 ନମ୍ବରକୁ। ଏକ କୃତି ପରୀକ୍ଷଣ ପ୍ରସ୍ତୁତି ପାଇଁ କେଉଁ କ୍ରମଟି ଠିକ୍ ଅଟେ ପିଲାମାନେ? ଦେଖ, ଏଇଟା ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍, ହଁ ନା ନାହିଁ? 22 ନମ୍ବର ଦେଖିବା, କେଉଁଟା ଗୋଟେ କୃତି ପରୀକ୍ଷଣ ପାଇଁ କେଉଁ କ୍ରମଟି ଠିକ୍, ବୁଝିଲା? ଅପସନ୍ ଗୁଡ଼ାକ ପ୍ରଥମେ ପଢ଼ିନେବା ପିଲାମାନେ, ବୁଝିଲା? ଦେଖ, ମୁଁ ପଢ଼ି ଦେଉଛି। ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟପୁସ୍ତକ ନିର୍ବାଚନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ତାପରେ ପ୍ରଶ୍ନ ଲିଖନ, ବୁଝିଲା? ବିରେ କ'ଣ ଦେଇଛି? ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଲକ୍ଷ୍ୟ ନିର୍ଦ୍ଧାରଣ, ପାଠ୍ୟବସ୍ତୁ ନିର୍ବାଚନ ଏବଂ ପତ୍ର ପ୍ରଶ୍ନ ଲିଖନ। ସିରେ କ'ଣ ଦେଇଛି? ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ପାଠ୍ୟ ନିର୍ବାଚନ ଆଉ ପ୍ରଶ୍ନ ଲିଖନ, ବୁଝିଲା? ଆଉ ଡିରେ ଦେଇଛି ପାଠ୍ୟ ନିର୍ବାଚନ, ଲକ୍ଷ୍ୟ ନିର୍ଦ୍ଧାରଣ, ବ୍ଲୁ ପ୍ରିଣ୍ଟ, ଦେନ୍ ଆମର ପ୍ରଶ୍ନ ଲିଖନ। ପିଲାମାନେ, 22 ନମ୍ବର ଆମର ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍, ବୁଝିହେଲା? ପ୍ରଥମେ ଆମେ ପାଠ୍ୟ ନିର୍ବାଚନ ବା କଣ୍ଟେଣ୍ଟ ସିଲେକ୍ଟ କରିବା, ଦେନ୍ ଲକ୍ଷ୍ୟ ନିର୍ଦ୍ଧାରଣ, ବୁଝିଲା, ଅବଜେକ୍ଟିଭ ଆମେ କ୍ଲିୟର କରିବା, ଦେନ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି କରିବା, ତାପରେ ଆମେ କ'ଣ ନା ପ୍ରଶ୍ନ ଲିଖନ ବା ରାଇଟିଂ ଅଫ୍ ଟେଷ୍ଟ କରିବା, ବୁଝିହେଲା? ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା ପିଲାମାନେ, 23 ନମ୍ବର କ'ଣ କହୁଛି, ବୁଝିଲା? 23 କ'ଣ କହୁଛି? ଜଣେ ଶିକ୍ଷକ ବିଜ୍ଞାନରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳ ଛାତ୍ରଙ୍କୁ ପରୀକ୍ଷା କଲେ, ବୁଝିଲା? ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହସମ୍ବନ୍ଧାଙ୍କ R equal to +0.82 ହେଲା, ବୁଝିଲା? ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା ବୋଲିକି କ୍ୱେଶ୍ଚିନ୍ କରାହେଇଛି। ଅପସନ୍ ଗୁଡ଼ାକ ଦେଖିବା ପିଲାମାନେ, କ'ଣ ଦେଇଛି? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ ମାତ୍ର ବୈଧ ନୁହେଁ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ, ଆଉ ଡିରେ ଦେଇଛି ଏହା ଏକ ବୈଧ ପରୀକ୍ଷଣ ମାତ୍ର ବିଶ୍ୱସନୀୟ ନୁହେଁ ପିଲାମାନେ, ବୁଝିଲା? ତ ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଏହା ଏକ ବୈଧ ପରୀକ୍ଷଣ ବା this is a valid test, ବୁଝିଲା? ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା କେତେ ନା 24। 24 ନମ୍ବରରେ କ'ଣ ଦେଇଛି ଦେଖିବା। ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ ପିଲାମାନେ? ବ୍ଲୁ ପ୍ରିଣ୍ଟରେ କ'ଣ ଥାଏ? ଇଜି ନମ୍ବର, ହଁ ନା ନାଇଁ? ଗୁଡ଼ାକ ଦେଖିବା। ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ, ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନ ପ୍ରକାର ଉପରେ ଆପେକ୍ଷିକ ଗୁରୁତ୍ୱ, ଅପସନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ। ମୁଁ କ'ଣ କହିଥିଲି ପିଲାମାନେ? ଯେଉଁଠି ଉପରୋକ୍ତ ସମସ୍ତ ଥିବ, ବୁଝିଲା, ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଯାଇକି କ୍ଲିକ୍ କରିକି ଆସିବେ। ଯଦି ବି କିଛି ଡାଉଟ୍ ଅଛି, ଆଉ ଥରେ ପୁଣି ତିନିଟା ଅପସନ୍କୁ ମଧ୍ୟ ଆନାଲିସିସ୍ କରିଦେବେ, ବୁଝିଲା, ନିଜ ମନର ଡାଉଟ୍ କ୍ଲିୟର ପାଇଁ। ଲକ୍ଷ୍ୟ ଗୁଡ଼ିକର ଆପେକ୍ଷିକ ଗୁରୁତ୍ୱ ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟରେ ରହେ।
ପାଠ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ ମଧ୍ୟ ରୁହେ ଆଉ ପ୍ରଶ୍ନର ପ୍ରକାର ଉପରେ ମଧ୍ୟ ଗୁରୁତ୍ୱ ରୁହେ। ତ ତେଣୁ ଉପରୋକ୍ତ ସମସ୍ତ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 25 ନମ୍ବରକୁ, ବୁଝିଲା? 25 ନମ୍ବର କହିଛି, ପାରଦର୍ଶିତା ଶିକ୍ଷଣ ଦୃଷ୍ଟିରୁ କେଉଁଟି ଠିକ୍ ପିଲାମାନେ? ବୁଝିଲା? ପୁଣି ଆସିଲା ମାଷ୍ଟରୀ ଲର୍ଣ୍ଣିଂ ଉପରୁ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଇଟା ଯେଉଁ ଚାପ୍ଟରଟି ରହିଛି ଆପଣଙ୍କର ମାଷ୍ଟରୀ ଲର୍ଣ୍ଣିଂ, ବୁଝିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ। 30 ମାର୍କରୁ ନିଶ୍ଚିତ ଭାବରେ 2-3 ମାର୍କ ଆପଣଙ୍କର ମାଷ୍ଟରୀ ଲର୍ଣ୍ଣିଂରୁ କ୍ୱେଶ୍ଚିନ୍ ପଳେଇ ଆସୁଛି। ଦେନ୍ ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ, ବୁଝିଲା? ଦେନ୍ ଆପଣଙ୍କର ଇଭଲ୍ୟୁସନ୍ ରହୁଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଆଉ ଟେଷ୍ଟ ଗୁଡ଼ାକ ରହୁଛି ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ଯଦି ଆପଣ ଦେଖିଦେଲେ ଆପଣଙ୍କର ସେମିତିରେ ହିଁ ରହିଯିବ। କେତେ? 8ରୁ 9 ମାର୍କ ଖଣ୍ଡେ ପଳେଇ ଆସୁଛି କ୍ୱେଶ୍ଚିନ୍ ସେଇ ଭିତରୁ, ବୁଝିଲା? ଦେଖିବା ଅପସନ୍ ଗୁଡ଼ାକ କ'ଣ ଦେଇଛି। ସମସ୍ତ ଶିକ୍ଷାର୍ଥୀଙ୍କର ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତାମାନେ ମାଷ୍ଟରୀ ଲର୍ଣ୍ଣିଂ କେଉଁ ଉପରେ ଧ୍ୟାନ ଦେଇଥାଏ ନା ଅପସନ୍ ଏ, ବୁଝିଲା? ସମସ୍ତ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଲକ୍ଷ୍ୟ ସମାନ ରହେ ପିଲା, ବୁଝିଲା? Equal learning objective for all the learners. Option A ହେଇଗଲା ସଠିକ୍ ଆନ୍ସର୍ 25 ନମ୍ବର। ଦେଖିବା ନେକ୍ସଟ 26। 26ରେ କ'ଣ ଦେଇଛି? ବିକାଶ। ଦେଖ, ଏଇଠି ମୁଁ ଏବେ କହୁଥିଲି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଡେଭଲପମେଣ୍ଟ ଉପରୁ କ୍ୱେଶ୍ଚିନ୍ ପଳେଇ ଆସିଲା। ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟା ଠିକ୍ ପିଲାମାନେ? ଡେଭଲପମେଣ୍ଟକୁ ଧ୍ୟାନରେ ରଖିକି କେଉଁଟା ଠିକ୍ ବୋଲିକି କହୁଛି। ଏରେ ଅଛି, ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ପରିପକ୍ୱନରେ ବିକାଶର ଅନ୍ତ ଘଟେ, ହେଲା? 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ ପିଲାମାନେ, ହେଲା? Development does not take place after the age of 20 to 22 years in case of boys. Development stop at maturity. Development declines after the age of 40. Development continues till death. ମୁଁ କେତେ ଥର ପିଲାମାନେ ବୁଝେଇ ସାରିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ, ହଁ ନା ନାଇଁ? ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ଆମେ କେତେ ଥର ଡିସ୍କସନ୍ କରିସାରିଲେଣି ପୂର୍ବ ପୂର୍ବ ଭିଡ଼ିଓ ଗୁଡ଼ାକରେ। ତ ନିଶ୍ଚିତ ଭାବରେ ଆପଣମାନେ ଆଖି ବୁଜିକି ଅପସନ୍ ଡି କୁ ମାରିକି ଆସିବେ, ହେଲା? କାରଣ development is a continuous process. ଆଉ ଏଇ ବାକି ଯେଉଁଟା ଦେଇଛି, ଏଇଟା ଗ୍ରୋଥ୍ ଉପରେ ଦେଇଛି, ବୁଝିଲା? ଗ୍ରୋଥ୍ ଆମର ମ୍ୟାଚୁରିଟି ପରେ ରହିଯାଏ, କିନ୍ତୁ ଡେଭଲପମେଣ୍ଟ ଆମର କ'ଣ ୱୁମ୍ ଟୁ ଟମ୍ବ ପର୍ଯ୍ୟନ୍ତ, ହଁ ନା ନାଇଁ? ସେଣ୍ଟେନ୍ସ ଥିଲା ୱୁମ୍ ଟୁ ଟମ୍ବ, ମାନେ ମା ପେଟରୁ ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ବଢ଼ି ଚାଲିଥାଏ ବା ଡେଭଲପମେଣ୍ଟ ଆମର ଚାଲିଥାଏ, କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା 27। ଦେଖ, ପୁଣି ସେଇ ଷ୍ଟେଜେସରୁ ଆସିଛି, ହଁ ନା ନାଇଁ? ଅଲରେଡ଼ି ଆମେ କେତେ ଥର ଡିସ୍କସନ୍ କରିସାରିଲେଣି? Infancy, early childhood, later childhood, pre adolescence, adolescence, ବହୁତ ଥର ଡିସ୍କସନ୍ କରିସାରିଲେଣି। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଡେଭଲପମେଣ୍ଟର କେଉଁ ଷ୍ଟେଜରେ ପିଲାମାନେ କ'ଣ ଛୋଟ ପିଲାଟି ଆଟେନସନ୍, ତାର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଚେଷ୍ଟା କରିଥାଏ, ବୁଝିଲା? ଇନଫାନ୍ସିରେ ନା ଆର୍ଲି ଚାଇଲ୍ଡହୁଡ଼ରେ ନା ଲେଟର ଚାଇଲ୍ଡହୁଡ଼ରେ, ପ୍ରି ଆଡୋଲେସେନ୍ସରେ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବୁଝିଲା? ଅପସନ୍ ବି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ, ଅର୍ଲି ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ କେତେ? 2ରୁ 6 ବର୍ଷ ପର୍ଯ୍ୟନ୍ତ। ଏହି ସମୟରେ ପିଲାମାନେ ସେ କ'ଣ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ ପିଲାଟି, ବୁଝିଲା? ଦେନ୍ ଆମେ ଯିବା 28। 28 ନମ୍ବର କ'ଣ କହୁଛି? ଗୋଟିଏ ସାଧାରଣ ସମ୍ଭାବ୍ୟତା ବକ୍ରର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ମଧ୍ୟରେ ଥିବା ସମ୍ପର୍କ, ବୁଝିଲା? ମିନ୍, ମେଡ଼ିଆନ୍ ଏବଂ ମୋଡ୍ ଭିତରେ ସମ୍ପର୍କ କ'ଣ, ସେ କେଉଁଟା ଠିକ୍ ବୋଲିକି କହୁଛି। ଅପସନ୍ ଏରେ ଅଛି ଦୁଇ ଗରିଷ୍ଠକ ଇକ୍ୱାଲ୍ ଟୁ ମଧ୍ୟମା ପ୍ଲସ୍ ମାଧ୍ୟମାନ, ଟୁ ମଧ୍ୟମା ଇକ୍ୱାଲ୍ ଟୁ ମାଧ୍ୟମାନ ପ୍ଲସ୍ ଗରିଷ୍ଠକ, ଟୁ ମାଧ୍ୟମାନ ଇକ୍ୱାଲ୍ ଟୁ ମଧ୍ୟମା ପ୍ଲସ୍ ଗରିଷ୍ଠକ। ଦେନ୍ ଡିରେ ଦେଇଛି ଉପରୋକ୍ତ ସମସ୍ତ। ତାମାନେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଅପସନ୍ ଡି ହେଇଯାଉଛି ସଠିକ୍ ଆନ୍ସର୍ ଆମର, ବୁଝିହେଲା? ଅପସନ୍ ଡି ହେଇଯାଉଛି ସଠିକ୍ ଆନ୍ସର୍ 28 ନମ୍ବରର। ଦେନ୍ ଆମେ ଯିବା 29। 29ରେ କ'ଣ ଦେଇଛି? ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଏଇଟା କିଏ କହିଥିଲେ ବା କାହାର ମତ ବୋଲିକି ସେ କହିଛି, ବୁଝିଲା? ଷ୍ଟେଟମେଣ୍ଟଟି କ'ଣ ଦେଇଛି ପଢ଼ିବା। Intelligence is the ability to carry on abstract thinking. ବୁଝିଲା? ଏଇଟା କିଏ କହିଥିଲେ? ଟର୍ମାନ କହିଥିଲେ ନା ବିନେତ କହିଥିଲେ ନା ଥର୍ଣ୍ଡାଇକ୍ କହିଥିଲେ ନା ଗାଲ୍ଟନ କହିଥିଲେ? କିଏ କହିଥିଲେ ନା ପିଲାମାନେ ଆମର 29, 29 ନମ୍ବର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ବୁଝିଲା? ଟର୍ମାନ କହିଥିଲେ କି intelligence is the ability to carry on abstract thinking. ବୁଝିଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ବୁଦ୍ଧି ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୁଝିଲା? Which statement on intelligence is correct? ବୁଦ୍ଧି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ, ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଶିକ୍ଷଣ ପ୍ରକ୍ରିୟା ସହ ବୁଦ୍ଧିର ସହ ସମ୍ପର୍କ ନଥାଏ। ପିଲାମାନେ, ଅପସନ୍ ଡି ତ ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି, ହଁ ନାଇଁ? ସି ମଧ୍ୟ ଭୁଲ ଅଛି। ଆପଣ କନଫ୍ୟୁଜ୍ ଥିବେ କେଉଁଥିରେ ଭଲ ଭାବରେ ଯଦି ଅପସନ୍ଟାକୁ ପଢ଼ିବେ, ଅପସନ୍ ଏ ଆଣ୍ଡ ବିରେ ଆପଣ କନଫ୍ୟୁଜ୍ ଥିବେ, ବୁଝିଲା? Intelligence increase from birth to death କିଛିଟା କ୍ଷେତ୍ରରେ ଠିକ୍ ହେବ। ଦେନ୍ ଏଇଠି ପ୍ରପର ଯେଉଁଟା ଠିକ୍ ଆନ୍ସର୍ ରହିଛି ଆପଣଙ୍କର ପିଲାମାନେ, ଅପସନ୍ ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? ବୁଦ୍ଧି ପରିବେଶର ପ୍ରଭାବରେ ବିକଶିତ ହୋଇଥାଏ, ବୁଝିଲା? Environment takes a major role to increase our intelligence. Intelligence developed by the influence of environment, ବୁଝିଲା? ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ତ ପିଲାମାନେ, ଆଜିର ସିଡିପିରେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ, ବୁଝିଲା? 2014 ମସିହା ପେପର 2, ପେପର 1ର ପ୍ରତ୍ୟେକଟି କ୍ଲାସ୍, 5ଟା କ୍ଲାସ୍ ଆମର ସରିସାରିଛି, ଚ୍ୟାନେଲରେ ଅପଲୋଡ଼ ଅଛି ଅଲରେଡ଼ି। ଆପଣମାନେ ଆଜି ଏଇଠି ଦେଖିଲେ ପେପର 2ରେ ଆମେ କ'ଣ ଡିସ୍କସନ୍ କଲେ। 30ରୁ କେତେ ମାର୍କ ରହିଲା, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। କ୍ଲାସ୍ଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ଗୋଟେ ଗୋଟେ ଲାଇକ୍ କରିଦେଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯେଉଁମାନେ ଓଟିଇଟି ପାଇଁ ପ୍ରିପେୟାର ହେଉଛନ୍ତି, ବୁଝିଲା? ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଆହୁରି ଏମିତି କ୍ଲାସ୍ ଆସିବାର ଅଛି, ବୁଝିଲା? 2014ର ବାକି ସବୁ କ୍ଲାସ୍ ଅଛି ପେପର 2ର, 2015, 16, 17, 18, ଏମିତି ଆମେ 2021 ପର୍ଯ୍ୟନ୍ତ ଆମେ କ୍ଲାସ୍ କରିବା, ବୁଝିଲା ପିଲାମାନେ? ତ ନିଶ୍ଚିତ ଭାବରେ ଏଥର ଟାର୍ଗେଟ୍ ରହୁଛି ଆମର 120+ ଆମେ ନିଶ୍ଚିତ ଭାବରେ ରଖିବା। ମୋର ଗ୍ୟାରେଣ୍ଟି ଦେଇକି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁ କ୍ଲାସ୍ ଗୁଡ଼ିକ ପ୍ରପର୍ ଆପଣ ୱିଦାଉଟ୍ ସ୍କିପ୍ କରିକି ଦେଖନ୍ତୁ। ମୁଁ କନସେପ୍ଟ କ୍ଲିୟର ମଧ୍ୟ କରୁଛି ଆଉ ଆପଣଙ୍କୁ ଡିଟେଲ୍ସ ସବୁ ବୁଝାଉଛି। ପିଲାମାନେ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.